ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ବି ଅଛି, ଖରାପ ବି ଅଛି, ଏମିତି ଏମିତି ଚାଲିଛି। ଆଉ ଦେଖନ୍ତୁ, ମୁଁ ଏବେ ମେଟ୍ରୋରେ ଯାଉଛି। ଏଇଟା ହେଉଛି ଲିଫ୍ଟ, ବହୁତ ବଡ଼ ଲିଫ୍ଟଟା। ଏବେ ଘରକୁ ଯାଉଛି 2 ଦିନ ପାଇଁ ଛୁଟି ନେଇକି। ଚାଲନ୍ତୁ ଯିବା, ଘରେ କ'ଣ କ'ଣ ଚାଲିଛି ଦେଖିବା। ଦେଖନ୍ତୁ, ଆମର ବୋହୂ ପ୍ରସ୍ତୁତ କରିକି ନେଇକି ଆସିଛନ୍ତି ମାଛ ଛେଞ୍ଚା, ଆଳୁ ଭଜା। ହଁ, ସେ ଖୁସି ହେଇଯିବ।
କ୍ୟାମେରା ଅନ୍ କରିଥିବି।
ଆମର ଏଠି ପଖାଳ ଖିଆ ଚାଲିଛି। ମାଛ ଚଉଟା, ଆଳୁ ଭଜା,
ବଡ଼ି ଚୁରା।
ଲାଇଟ୍ଟା ପଡ଼ିଲା ନା ସେଠି।
କଞ୍ଚା ଲଙ୍କାଟା କାମ ଦେଲାନି। କୋଉଠି ଚାଲନ୍ତୁ ନା, ଖାବୁନି। ମୁଁ ଆଉ ଖାଉନି ପଖାଳ।
ମାଛ ଛେଞ୍ଚା ପଖାଳ କି ଟେଷ୍ଟ! ଏବେ ପଖାଳ ଖିଆ ସରିଲା। ତାପରେ ଏଇଟା ହେଉଛି 4ଟା ବେଳର ଦୃଶ୍ୟ। ଏଇଟା ହେଉଛି ମୁଁ ରେଡ଼ି ହେଇକି ମୋ ସାଙ୍ଗମାନଙ୍କ ସହିତ ଗଲି ରେଷ୍ଟୁରାଣ୍ଟ ଖାନା ଖାଇବା ପାଇଁ। ବହୁତ ଜିନିଷ କିଣାକୁଣି ଭଲ ମନ୍ଦ ଆମେ କଲୁ, ସପିଂ, ବହୁତ କିଛି ସପିଂ କରିଛି, କିନ୍ତୁ ଆପଣମାନଙ୍କ ସହିତ କିଛି ସେୟାର କରିନି। ଆଉ କ'ଣ କହିବି, ଏଇଟା ନା ମୁଁ ନା ରେଷ୍ଟୁରାଣ୍ଟର ଖାଇବା କି ଆଉ ଯେ ମୋ ସହିତ ଯାଇଛି, ମୁଁ ତାଙ୍କ ଭିଡ଼ିଓ ଦେଖିପାରୁନି, କାହିଁକିନା ସେମାନେ ଟିକେ ଲୋକ
थोड़ा सा तो लेने आए। यार, बिल्कुल नहीं ले पाई आज मैं।
ଲୋକ, ସେମାନଙ୍କୁ ଦେଖି ହେବନି।
ଆମେ ନା ସେଇଟା ହେଉଛି ଭିଡ଼ିଓରେ କହିହେବନି, କାହିଁକିନା ସେମାନେ
କପୁଲ ଅଛନ୍ତି, ମାନେ ସେମାନେ ଯିଏ ଯାହାକୁ ମାନେ ଭଲ ପାଇବା ଇଏରେ ଅଛନ୍ତି, ତେଣୁ ତାଙ୍କୁ ଦେଖି ହେବନି। ତେଣୁ ମୁଁ ଏଠି ଆସିଛି ଆଉ ତାପରେ ସେଠି ଖାଇ ଖୁଆ ସାରିକି ଏଠି ଆସିଛି ଆଇସ୍କ୍ରିମ୍ ଖାଇତେ।
ଅଲଗା ଧରଣର ହେଲା। तेरे को कौन सा खानी है?
ଦେଖନ୍ତୁ, ଆଇସ୍କ୍ରିମ୍ ନେଉଛି।
यही तो बोला।
ଖାଇବା। ତାପରେ ଆଇସ୍କ୍ରିମ୍ ଖାଇଲା ପରେ ଘରକୁ ଗଲେ। ଏଇଟା ହେଉଛି ତା ପରଦିନର ତା ଘର ଯାଇକି, ମାନେ ତା ଘର ଖାଇବା ସେ ନିଜେ ବନେଇଥିଲା। ଓ ମାଇ ଗଡ୍, ଏତେ ସୁନ୍ଦର ସୁନ୍ଦର ସେ ଟେଷ୍ଟି ଖାଇବା ବି ତାକୁ ବନେଇ ଆସେ। ଓ ମାଇ ଗଡ୍, ବହୁତ ଟେଷ୍ଟି ଖାଇବା ସେ ବନେଇଥିଲା। ଏକ ତ ଚାପ ବନିଥିଲା, ଏକ ତ ମସଲା ପନିର ବନିଥିଲା, ଏକ ତ ପଲାଉ ବନିଥିଲା, सलाद बनिଥିଲା, रायता बनिଥିଲା। ये बंदा ने इतना अच्छा अच्छा खाना, कितना एक घंटे के अंदर इसने ये फ्राइड राइस बनाया, सलाद बनाया, रायता बनाया, मलाई चाप बनाया, मलाई चाप, मसाला चाप, पनीर। ये इस पनीर का क्या नाम है?
ये शाही।
शाही पनीर बनाया। इस ମୁଁ ନା ଡ୍ୟୁଟି ଯାଉଥିଲି ସକାଳୁ ସକାଳୁ। ରାସ୍ତାର ବର୍ତ୍ତମାନ ଅଧା ରାସ୍ତାରୁ ଆସିକି ମୁଁ ଏଠି ରାସ୍ତାର ଗାଡ଼ି ମଟର ଚାଲିଛି ନା, ମୁଁ ଡ୍ୟୁଟି ଆସୁଛି। 2 ଦିନ କେମିତି ବିତିଗଲା ନିଜେ ଜାଣିପାରିଲିନି। ଆଉ ତାପରେ ମୁଁ ଆସିଛି ଏବେ। ଦେଖନ୍ତୁ, ସକାଳୁ ଏବେ ଆସିଛି।
ମାରିଲାଣି।
ରାସ୍ତାରେ ବର୍ଷା ହେଲା ନା, ସେଥିପାଇଁ ଗାଡ଼ି ମଟର ସବୁ ଯାଉଛି।
ଆସିଲା
ନା କହିଥିଲି ସ୍ପିକର ମୁଁ କହିଲି ତାପରେ 2 ଦିନ ଛୁଟି ବିତିକି ଆସିଲି।
ବର୍ଷା ସମ୍ମୁଖୀନ
ଆସିଲା ପରେ
ନହେଲେ ମେଟ୍ରୋ ପଳେଇ ଆସିଲେ ଭଲ ହେଇଥାନ୍ତା ମେଟ୍ରୋ।
ଆଉ ଏବେ ମାସ ପାଇଁ ଆଉ ମୋର ଛୁଟି ନାହିଁ। ମାସ ପାଇଁ 2 ତାରିଖରେ ଜନ୍ମଦିନ ଅଛି ମୋ ସାଙ୍ଗର। ଗଲେ ପୁଣି ଭିଡ଼ିଓ ବନେଇବି। ଆଉ ଡ୍ୟୁଟିରେ
ଆଉ ଅଳ୍ପ ରାସ୍ତା ଅଛି।